ଅନଶନକାରୀଙ୍କୁ ମିଳିଲା ସଫଳତା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନ ଭଙ୍ଗ କଲା ମୋଦି ସେନା। ଧୈର୍ଯ୍ୟ ଓ ଶାନ୍ତିପୂର୍ଣ୍ଣ ଭାବେ ଦୀର୍ଘ 19 ଦିନ ଧରି ଧାରଣା ଓ ଅନଶନରେ 5 ଦଫା ଦାବି ନେଇ ଚାନ୍ଦବାଲି ତହସିଲ ସମ୍ମୁଖରେ ବସିଥିବା ମୋଦି ସେନା ସେବା ସଂଘର ଶକ୍ତି ଓ ଧୈର୍ଯ୍ୟକୁ ପ୍ରଶାସନ ତାର ଚିରାଚରିତ ଢାଞ୍ଚାରେ ମାପ କରି ଚାଲିଥିଲା। ଦୀର୍ଘ 19 ଦିନ ଅନଶନ ଏବଂ 2 ଦିନ ଆମରଣ ଅନଶନ ମଧ୍ୟରେ ସ୍ଥାନୀୟ ପ୍ରଶାସନ ଦୁଇ ଦୁଇ ଥର ଅନଶନକାରୀଙ୍କ ସହ ଆଲୋଚନା କରି ବିଫଳ ହେବା ପରେ ଆଜି ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଅନଶନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଛନ୍ତି। ଅନଶନକାରୀଙ୍କ ସମସ୍ତ ଦାବିକୁ ଜିଲ୍ଲା ପ୍ରଶାସନ ପୂରଣ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ମୋଦି ସେନା ସେବା ସଂଘ ଅନଶନ ଭଙ୍ଗ କରିଛି। ଆଜି ଚାନ୍ଦବାଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ଉକ୍ତ ସଭାରେ ଉପଜିଲ୍ଲାପାଳ ଭଦ୍ରକ, ବିଡ଼ିଓ ଚାନ୍ଦବାଲି, ତହସିଲଦାର ଚାନ୍ଦବାଲି, ଆର୍ଏନ୍ବି କାର୍ଯ୍ୟନିର୍ବାହୀ ଅଧିକାରୀ, ଧାମରା ଆଦାନୀ ପୋର୍ଟର ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସମେତ ଏସ୍ଡିପିଓ ଚାନ୍ଦବାଲି ଏବଂ ଚାନ୍ଦବାଲି ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଆମରଣ ଅନଶନରେ ବସିଥିବା 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଉପଜିଲ୍ଲାପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅସୁସ୍ଥମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ଯଥାଶୀଘ୍ର ସମସ୍ତ ଦାବିଗୁଡ଼ିକ ପୂରଣ ନହେଲେ ପୁନର୍ବାର ମୋଦି ସେନା ସେବା ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି।
ଆଜି ଅନଶନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଲା। ହସ୍ପିଟାଲାଇଜେସନ୍ ହେଇଗଲା ପରେ ଉପାୟ ନ ପାଇ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଆମ ପାଖକୁ ନିକଟକୁ ଦୌଡ଼ିକି ଆସିଲେ। ଉପଜିଲ୍ଲାପାଳ ଆସିଥିଲେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଆସିଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଥିଲେ। ଯାହା ଯାହା ଆମର ଦାବି ଥିଲା, ଆଦାନୀ ପୋର୍ଟର ତାଙ୍କର ଜଣେ ମୁଖ୍ୟ କର୍ମକର୍ତ୍ତା ମଧ୍ୟ ଆସିଥିଲେ। ସେ ଆଶ୍ୱାସନା ଦେବା କେବଳ ନୁହନ୍ତି, ଲିଖିତ ଆକାର ଦେଇକି ଯାଉଛନ୍ତି ଯେ ଆମର ଯାହା ଯାହା ଦାବି ଅଛି ତାହା ଖୁବ୍ ନିକଟରେ ପୂରଣ କରିବେ। ସେ ଆଦାନୀ ପୋର୍ଟରେ ନିଯୁକ୍ତି କଥା, ଆଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ସୁଧାର କଥା ଏବଂ ବୈତରଣୀ ସେତୁର ପୁନରୁଦ୍ଧାର, ଏ ତିନୋଟି କଥାକୁ ଯେତେ ଶୀଘ୍ର ସେ ସାରିବେ, ନହେଲେ ଆମେ ପୁନର୍ବାର ଆମରଣ ଅନଶନ ଓହ୍ଲେଇବୁ, ଏକଥା ଆମେ ଚେତାବନୀ ଦେଇଛୁ ଏବଂ ସେ ଲିଖିତ ଭାବେ ଏକଥା ଘୋଷଣା କଲା ପରେ।
ବର୍ତ୍ତମାନ ଆଜି ଆମର ଡିସ୍କସନ୍ ହେଲା ଯେଉଁ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ଉପରେ ଡିସ୍କସନ୍ ହେଲା ଏବଂ ଡିସ୍କସନ୍ ଆଜି ଆମର ଧରନ୍ତୁ ଧାମରା ପୋର୍ଟ ଉପରେ ଆମର ଭିପି ଥିଲେ, ଭିପି ତାଙ୍କ ସହିତ ଡିସ୍କସନ୍ କଲେ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସେମାନେ ମଧ୍ୟ
ଅନ୍ୟମାନେ ନେଇଗଲେଣି ପଇସା।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।